ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି ମାଓବାଦୀ। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା କୁଆଘର ଗାଁ ବିଶ୍ୱମ୍ବର କହଁରଙ୍କୁ ହତ୍ୟା କରିଛନ୍ତି। କନ୍ଧମାଳ ଏସ୍ପିଙ୍କଠାରୁ 50,000 ଟଙ୍କା ନେବା ସହ ପୋଲିସ ଇନଫର୍ମର ଭାବେ କାମ କରୁଥିବା ଅଭିଯୋଗ କରି ମଙ୍ଗଳବାର ରାତ୍ରିରେ ବିଶ୍ୱମ୍ବରଙ୍କୁ ସେମାନେ ହତ୍ୟା କରିଛନ୍ତି। ବିଳମ୍ବିତ ରାତ୍ରିରେ ଘରୁ ଡାକି ଆଣି ଗାଁ ଦାଣ୍ଡରେ କାଠ ଫାଳିଆ ଓ ପଥରରେ ଛେଚି ଅତି ଅମାନୁଷିକ ଭାବରେ ହତ୍ୟା କରାଯାଇଛି। ଘଟଣାସ୍ଥଳରେ ମାଓବାଦୀମାନେ ପୋଷ୍ଟର ଛାଡ଼ିଯାଇଥିବା ଦେଖିବାକୁ ମିଳିଛି। ପ୍ରାୟ 20ରୁ 25 ଜଣ ସଶସ୍ତ୍ର ମାଓବାଦୀ କୁଆଘର ଗାଁକୁ ଆସି ଏଭଳି କାଣ୍ଡ ଭିଆଇଥିବା ପରିବାର ଲୋକେ କହିଛନ୍ତି। ସେପଟେ ଆଖପାଖ ଅଞ୍ଚଳରେ ମାଓବାଦୀ ସକ୍ରିୟ ଥିଲେ ମଧ୍ୟ ପୋଲିସ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବାରେ ବିଫଳ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଆଗରେ ବାନ୍ଧିଲେ, ଆରୁ ଲଥ ମାରିଲେ, ଲଥ ମାରିକିରି ଆରୁ ବାନ୍ଧିକିରି ଆରୁ ଇଆଡ଼େ ଆଣିକିରି ଟେସିଦେଲେ ଆଜ୍ଞା। ଆମେ ତାର ପଛେ ପଛେ ଆସିଥିଲି, ତମେ କାଏ କୁଆଡ଼େ ଇଆଡ଼େ ଆଉଛି ଆମର ସାଥିରେ, ଯା ଘରକୁ ବସିଥିବ, ତମେ ଘରେ ଶୋଇଥିବ ବୋଲି କହିଲେ।
ପ୍ରାୟ 2 ବର୍ଷ ହେଲାଣି ମାଓବାଦୀ ଏଠି ରହୁଛନ୍ତି ପାଖାପାଖି। ପୋଲିସ ମାନେ ଆସୁନାହାନ୍ତି ସୁରକ୍ଷା କରିବା ପାଇଁ। ମାଓବାଦୀ ମାନେ ଏମିତି କରିବା କଥା ନାହିଁ। ଯଦି ଭୁଲ ହେଇଥିଲେ ଦଣ୍ଡ ବିଧାନ କରିବା କଥା, ଏମିତି ମାରିବା କଥା ନୁହଁ।